Hello and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ପନିରର ନୂଆ ରେସିପି ବତେଇବି, ଯେଉଁଟାକି ବହୁତ ଡେଲିସିୟସ୍ ଆଉ ମସ୍ତ, ପୁରା ବହୁତ ଇଜିଲି ବି ହେଇଯିବ। ତ ଚାଲନ୍ତୁ ମାର୍କେଟ ଯିବା, କିଛିଟା ଇନଗ୍ରେଡ଼ିଏଣ୍ଟସ୍ ନେଇ ଆସିବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ପାଖରେ ତ ଦୋକାନ ଅଛି, ତ ଗାଡ଼ି ନେଇକି ଯିବାର ନାହିଁ, ଚାଲି ଚାଲି ଯିବା, ଏଇଠୁ ଜିନିଷ ନେଇ ଆସିବା। ଚାଲନ୍ତୁ। ନାଲୁ ଶୋଇଛି। ନାଲୁ, ନାଲୁ, କ'ଣ ହେଇଛି? କାଇଁ ମୁଡ଼ି ମାଡ଼ି ହଉଛୁ? ଫ୍ରେଣ୍ଡ, ସେ ଦୋକାନ ତ ନଥିଲା, ତ ଆମେ ଅଲଗା କେଉଁ ଦୋକାନ ଯିବା ଆଉ ସେଠୁ ଆମେ ଆଣିବା। ପ୍ୟାକେଟ୍, ଏଇ ପ୍ୟାକେଟ୍ ବାଲା ଅଛି ନା? ଏଇଟା ଛୋଟ ଗୋଟେ ଦେଇଦିଅ, ଦୁଇଟା ଦେଇଦେବ। ପ୍ୟାକେଟ୍ ଦେଇଦିଅ। ଏଇଟା ପ୍ୟାକେଟ୍ ଗୁଡ଼ା କେତେ କି? ଫ୍ରେଣ୍ଡସ୍, ଆମର ସେଠି ଗୋଟେ ଆଣ୍ଟି ସବସ୍କ୍ରାଇବ୍ କରିଦେଲେ, ତ ଆଣିଦେଲି। ଚାଲନ୍ତୁ, ଆଉ ଅଲରେଡ଼ି ମୁଁ କାଲି ପନିର ବଗେରା ନେଇ ଆସିଥିଲି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ପନିର KFC ଆଜି ତ ବନେଇବି, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲେକ୍ସ ଆଣିଛି। କର୍ଣ୍ଣଫ୍ଲେକ୍ସଟା ମୁଁ ଛୋଟ ପ୍ୟାକେଟ୍ ଆଣିଛି, କାରଣ ମୁଁ ରେଗୁଲାର ତ ଖାଏନି ନା, ତ ସେଥିପାଇଁ ଛୋଟ ପ୍ୟାକେଟ୍ ଆଣିଛି, ଯେତିକି ଏବେ ଇନଷ୍ଟାଣ୍ଟ ଯାହା ୟୁଜ୍ ହେବ। ଆଉ 200 ଗ୍ରାମର ଅମୁଲ ପନିର ଆଣିଛି, ଆଉ କର୍ଣ୍ଣଷ୍ଟାର୍ଚ ଆଣିଛି, ଆମର କର୍ଣ୍ଣଫ୍ଲୋର। ତ ଚାଲନ୍ତୁ ଏବେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଆମର ଏବେ ପନିରକୁ ବଢ଼ିଆ ସେ ଲମ୍ବା ଲମ୍ବା କାଟିଦେବା ଫାଷ୍ଟ। ଏଇ ପନିର ଗୁଡ଼ା ଆଣିବାଠୁ ବେଟର ଘରେ ହୋମମେଡ୍ ପନିର ବନେଇବେ କ୍ଷୀରରେ ଆଉ ଖାଇବେ। ମୁଁ ତ ନେଇ ଆସିଛି, ଏବେ ବନେଇଦେବା। ଆକ୍ଚୁଆଲି ଏମିତି ଲମ୍ବା ଲମ୍ବା କାଟିବେ, ଦେଖିପାରୁଥିବେ ଏମିତି ଏମିତି। ତ ବାସ୍, ମୋର 6ଟା ପିସ୍ ହେଲା ଏମିତି ଲମ୍ବା ଲମ୍ବା। ଏଠି ନେକ୍ସଟ ଆମର ଏଇ କର୍ଣ୍ଣଫ୍ଲେକ୍ସଟାକୁ ପୁରା କ୍ରସ୍ କରିକି ରଖିଦେବା। ଏମିତି କ୍ରସ୍ କରିଦେବେ, ମାନେ ଏଗୁଡ଼ା ଷ୍ଟିକ୍ ହେବାର ଅଛି। କର୍ଣ୍ଣଫ୍ଲୋରଟା ବି ବାହାର କରିଦେବା। ସେଥିରେ ଫାଷ୍ଟ ଟିକେ ଆମେ ହାଲକା ଲୁଣ ଦେଇଦେବା, ତାପରେ ଟିକେ ଲଙ୍କା ଗୁଣ୍ଡି, ତାପରେ ଆମର ଟିକେ ହଳଦୀ, ତାପରେ ଟିକେ ଆମର ବ୍ଲାକ୍ ପେପର ପାଉଡର। ବାସ୍, ଏବେ ଟିକେ ଏଥିରେ ଟିକେ ପାଣି ପକେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ମସ୍ତ ପୁରା ମିକ୍ସ ହେଇଗଲା। ଏମିତି ହିଁ ରଖିବେ। ତ ଚାଲନ୍ତୁ ଏବେ ଆମେ ତେଲ ଗରମ କରିବା। ଏବେ ଫ୍ରେଣ୍ଡସ୍, ଆମେ ତେଲ ପକେଇଦେବା। ତ ଏବେ ତ ତେଲ ପୁରା ଗରମ ହେଉଛି, ତେଲ ଗରମ ହେଇସାରୁ ତାପରେ ବନେଇବା। ଅଲମୋଷ୍ଟ ଆମ ଅଏଲ୍ ହିଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆମର ଏବେ ଏଇ ଯେଉଁ ପନିରଟା ଅଛି, ପନିରକୁ ନେଇକି ତାକୁ ଆମର କର୍ଣ୍ଣଫ୍ଲୋର ଯେଉଁ ବେଟର ବନେଇଛନ୍ତି ସେଠି ପୁରା ବଢ଼ିଆ ସେ କର୍ଣ୍ଣଫ୍ଲୋରଟା ଆମର ଟିକେ ଷ୍ଟିକି ହେଇଯାଇଥିବ, ତଳକୁ ଲାଗିଯାଉଥିବ, ତ ପ୍ରପରଲି ପୁରା ହାତରେ ତାକୁ ଭଲସେ କର୍ଣ୍ଣଫ୍ଲୋରରେ କୋଟ୍ କରିବେ। ତାପରେ ଆମର ପୁଣି କର୍ଣ୍ଣଫ୍ଲେକ୍ସରେ ତାକୁ ଭଲସେ ପୁରା କୋଟ୍ କରିକି ଛଣା ହେବ।
ଏବେ ଆମର ଏବେ ସବୁ ବଢ଼ିଆ ସେ କୋଟେଡ୍ ହେଇଯାଇଛି। ଏବେ ସବୁ ଛାଣିବା। ଆମର ଏବେ ଅଲମୋଷ୍ଟ ଏଟା ହେଇଗଲା, ବାକି ଗୁଡ଼ା ପକେଇବା। ଏଗୁଡ଼ା ସବୁ ସ୍ନାକ୍ସ ଆଇଟମ୍, ଅବଭିୟସଲି ଅଏଲି ହବ, ତ ଏମିତି ଇଭିନିଂରେ କେତେବେଳେ କେମିତି ବନେଇକି ଖାଇବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆମର କ୍ରଞ୍ଚି କ୍ରଞ୍ଚି ହେଇଛି ପୁରା। ଏବେ ଖାଇଦେବାକୁ ମନ ହେଉଛି, ବାକି ନା, ପୁରା ଆହୁରି ପଡ଼ିଛି, ଆଉ ଦୁଇଟା ଅଛି। ପୁରା ହେଇସାରୁ, ତାପରେ ଖାଇବା। ଦେଖନ୍ତୁ, କ୍ରଞ୍ଚି ହେଇଛି କି ନା କେମିତି ଜାଣିବେ? ହେଇ ସାଉଣ୍ଡ ହଉଛି ନା, ବାସ୍ ବଢ଼ିଆ ସେ ହେଇଛି। ତ ଫ୍ରେଣ୍ଡସ୍, ଆମର ଏବେ ପନିର କେଏଫସି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗୁଛି। ତ ଏଇଟା ତ ରେଡି ହେଇଗଲା। ତ ଏବେ ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଘରେ ନିହାତି ଏବେ ରେସିପିଟି ଟ୍ରାଏ କରିବେ। ଆଉ ଆପଣଙ୍କୁ ନେକ୍ସଟ କୋଉ ରେସିପି ଦରକାର ମତେ ସେଟା କହିବେ, ଆଉ ମୁଁ ସେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ till then, take care and bye bye. ବହୁତ ଡେଲିସିୟସ୍, ମୁଁ ଅଲରେଡି ଖାଇସାରିଲିଣି ଗୋଟେ। ବହୁତ ହି ବଢ଼ିଆ ହେଇଛି। ତ ସ୍ନାକ୍ସ ଭାବେ ଏଇ ରେସିପିଟା କେବେ କେମିତି ଟ୍ରାଏ କରନ୍ତୁ, because oily ଅଛି। କେତେବେଳେ କେମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ।